ରତ୍ନଭଣ୍ଡାରରେ ରହିଛି ଏକାଧିକ ଫାଟ। ମରାମତି ପାଇଁ ନୀଳଗିରିରୁ ଆସିବ ଉନ୍ନତମାନର ପଥର ଓ ବ୍ଲାକ୍ ଗ୍ରାନାଇଟ୍। ଆସନ୍ତା 17ରୁ ଦୈନିକ 5ରୁ 6 ଘଣ୍ଟା ରତ୍ନଭଣ୍ଡାର ମରାମତି କାମ କରିବ ଏସ୍ଆଇ। ରାଜସ୍ଥାନ ଦୌସାରେ ଫେଲ୍ ମାରିଲା ଅପରେସନ। ଆଖି ବୁଜିଲା 5 ବର୍ଷର ଆର୍ୟନ। 56 ଘଣ୍ଟା ଧରି ବୋରୱେଲରେ ଫସିଥିଲା ଜୀବନ। ହୁକ୍ ଜରିଆରେ କରାଗଲା ବାହାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସ୍ୱାଭାବିକ ହୋଇନି 108 ଆମ୍ବୁଲାନ୍ସ ସେବା। ଆଜି ବି ଜାରି ରହିବ ଆନ୍ଦୋଳନ। ଅଫରୋଡ ମୋଡରେ ସେବା ଯୋଗାଇ ଦେବାକୁ ସଂଘର ନିଷ୍ପତ୍ତି। ଡ୍ୟୁଟି ପାଇନଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ବିଷୟରେ ବାହାରି ପାରିନି ନିଷ୍କର୍ଷ। ନିଜ ଦେଶ ଫେରିଯିବେ ବାଂଲାଦେଶୀ ମତ୍ସ୍ୟଜୀବୀ। ଉଭୟ ଦେଶର ଦୂତାବାସ ଗୋଇନ୍ଦା ବିଭାଗର ଆଲୋଚନା ପରେ ନିଷ୍ପତ୍ତି। ଭାରତୀୟ ଜଳସୀମାରେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଅଟକ ରଖିଥିଲା କୋଷ୍ଟଗାର୍ଡ। କୋଟିଏ ଟଙ୍କାର ମାଛ ହୋଇଥିଲା ଜବତ। ରାଉରକେଲାରେ ଜଲ୍ଲାଦ ପ୍ରେମିକର ନାରକୀୟ କାଣ୍ଡ ପଛରେ ରହିଛି ଆଉ କାହାର ସମ୍ପୃକ୍ତି। ଅଭିଯୁକ୍ତକୁ ଗିରଫ ପରେ ସାମ୍ନାକୁ ଆସିଲା ପୁରା କାହାଣୀ। ପ୍ରେମିକା ଜେଲରେ ପୁରାଇ ଦେଇଥିଲା ବୋଲି ନେଲା ପ୍ରତିଶୋଧ। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ହେବ ଗୁପ୍ତ ନୀତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କଳିଙ୍ଗ ଷ୍ଟାଡିୟମରେ ସରିଲା ଜାତୀୟ Junior Athletics Championship. Haryana team overall champion, Tamil Nadu runners up. 6 ସ୍ୱର୍ଣ୍ଣ ସହ ଓଡ଼ିଶାକୁ ମୋଟ 11 ପଦକ। ଟୁର୍ଣ୍ଣାମେଣ୍ଟରେ 20ଟି ଜାତୀୟ ରେକର୍ଡ।